ସୁବିଧା ପାଇବେ ଏବଂ
ଆଜି ପୁରୀ ଯିବା ଲାଗି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ଲାଗି ଆଉ ଗୋଟେ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଯୋଜନାରେ ସାମିଲ କରିଛନ୍ତି। ଆପଣମାନେ ଜାଣିଥିବେ ଯେ ଲକ୍ଷ୍ମୀ ଯୋଜନା ଯେଉଁଭଳି ଭାବରେ 6ଟା ଜିଲ୍ଲାରେ ଆମର ହେଇସାରିଛି, ପ୍ରତ୍ୟେକ ପଞ୍ଚାୟତର ଡୋର ଷ୍ଟେପ୍ରେ ସାଧାରଣ ଲୋକଙ୍କୁ, ମହିଳାମାନଙ୍କୁ, ଶିକ୍ଷାର୍ଥୀମାନଙ୍କୁ, ଚାଷୀମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ, ପରିବହନ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଲକ୍ଷ୍ମୀ ଯୋଜନା ଆଜି ଜଗନ୍ନାଥ ଏକ୍ସପ୍ରେସ୍ ଯେଉଁଭଳି ଭାବରେ 12ଟା ଜିଲ୍ଲାରେ ଆରମ୍ଭ କରାଯାଇଛି। ଏଇଟା ଆମର 80ଟା ବସ୍ କିଣାଯିବ, ଯେନ୍ଟାକି ଆପଣ ଜାଣିଥିବେ ଯେ ଆମର ପ୍ରତ୍ୟେକ ଜିଲ୍ଲା ସାଙ୍ଗେ ସବ୍ ଡିଭିଜନ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଂଯୋଗ କରାଯିବ। ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେମିତି ଆମେ ଜାଣିଛୁ ଯେ ଗୋଟେ ଲୋକଙ୍କର ଆସ୍ଥା ବିଶ୍ୱାସ ଥାଏ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ଲାଗି। ଯଦି ସେଇ କାଳିଆର ଡୋରି ଲାଗେ, ତାହେଲେ ସମସ୍ତେ ଯିବା ଲାଗି ଇଚ୍ଛା କରନ୍ତି। କିନ୍ତୁ ଆଜି ସେଇ ଡୋରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଡୋର ତିଆରି କରିଛନ୍ତି ଏବଂ ସେ ଡୋର ମାଧ୍ୟମରେ ଜଗନ୍ନାଥ ଏକ୍ସପ୍ରେସ୍ ବସ୍।